ହ୍ୟାଲୋ, ହାଏ, ନମସ୍କାର। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୁଜୁରାଟ ଅହମ୍ମଦାବାଦ ରେଲୱେ ଷ୍ଟେସନରେ। କେମିତି କ'ଣ ଅଛି, କ'ଣ ପ୍ଲେସ୍ ଆମର ବୁଲିବା ପାଇଁ, ତ ୱେଟ୍ କରନ୍ତୁ, ମୁଁ ଭିଡ଼ିଓ ଆଗକୁ ଆଣିବି ବହୁତ। ଗୁଜୁରାଟର ସୌନ୍ଦର୍ଯ୍ୟ ଯେଉଁଗୁଡ଼ାକ ଆମର ଆହମଦାବାଦ ରେଲୱେ ଷ୍ଟେସନରେ ତାକୁ ପିକ୍ଚର ଆକାରରେ, ଫଟୋ ଆକାରରେ ତାକୁ ଟଙ୍ଗା ହେଇକି ଅଛି, ଯେଉଁଗୁଡ଼ାକ ଆପଣମାନେ ଦେଖିପାରିବେ କି ନାହିଁ ଗୁଜୁରାଟରେ କ'ଣ କ'ଣ ପ୍ଲେସ୍ ଅଛି ବୁଲିବା ପାଇଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଗୁଡ଼ାକ ଏବେ ଦେଖାଉଛି ପିକ୍ଚର୍ସ ଗୁଡ଼ାକ। ଆପଣମାନେ ଦେଖିଲେ ଜାଣିପାରିବେ କେତେ କେମିତି ଗୁଜୁରାଟ ଦେଖିବା ପାଇଁ। ତ ବହୁତ ପ୍ଲେସ୍ ଅଛି, ପ୍ରାୟତଃ 30ରୁ 40ଟା ପ୍ଲେସ୍ ଅଛି। ତ ଆପଣମାନେ ଫଟୋ ମାଧ୍ୟମରେ ଏବେ ଦେଖନ୍ତୁ। ଇଏ ହେଉଛି ଆମର ଆହମଦାବାଦ ରେଲୱେ ଷ୍ଟେସନ। ଆପଣମାନେ ପୁରୀରୁ ଯଦି ଆସିବେ ବୋଲେ ତ ଡାଇରେକ୍ଟ ଆହମଦାବାଦ ଟ୍ରେନ୍ ଅଛି। ପୁରୀ ଆହମଦାବାଦ ଟ୍ରେନ୍ ମାରିଦେଲେ ଆପଣମାନେ ଦେଖିପାରିବେ। ପ୍ରତିଦିନ ସନ୍ଧ୍ୟା 5ଟା 30 ଘଣ୍ଟିକାରେ ପୁରୀରୁ ବାହାରୁଛି, ଯାହାକି ଆମର 2 ଦିନ ଲାଗୁଛି ପହଞ୍ଚିବା ପାଇଁ। ଏହି ପ୍ରତିଛବି ତ ଆପଣମାନେ ଟିଭିରେ ମଧ୍ୟ ଦେଖିଥିବେ। ଦେଖନ୍ତୁ ପ୍ରତିଛବି ଗୁଡ଼ାକ କେମିତି। ଏଇ ପିଲାଟା ଗୋଟେ ଦେଖ, ଟିକେ ହସୁଛି। ତୁ କ'ଣ ପାଇଁ ହସିଲୁ?
अपने निर्धारित समय 7:55।
ରେଡ଼ି ତ?
0 9 4 7।
ଇଏ ହେଉଛି ଆମର ଅହମ୍ମଦାବାଦ ରେଲୱେ ଷ୍ଟେସନର ଫ୍ରଣ୍ଟେଜ୍। ଦେଖନ୍ତୁ, ଆମର ତ୍ରିରଙ୍ଗା ପତାକା ଏଠି ଲହରୁଛି ମୋଦିର ଷ୍ଟେଟ୍ରେ। ଏଟାକି ମୋଦିର ଷ୍ଟେଟ୍ କହିଲେ ଆପଣମାନେ ବି ଜାଣିପାରିବେ। ଗୁଜୁରାଟ ସୂତାକଳ ଏଠି ଆମର ଅଛି। ଇଏ ହେଉଛି ଫ୍ରଣ୍ଟେଜ୍। କେତେ ବଡ଼ ରେଲୱେ ଷ୍ଟେସନ। This is Agnisam Ahmedabad. ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଅହମ୍ମଦାବାଦ, ଯାହାକି ଗୁଜୁରାଟର ରେଲୱେ ଷ୍ଟେସନ ମୁଁ ଦେଖେଇଲି। ତ ପରବର୍ତ୍ତୀ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି ନୂଆ ଦେଖେଇବି କି ଆମର ଗୁଜୁରାଟରେ କିଛି ଫେମସ୍ ଜାଗା, ତା'ର କଲଚରକୁ ମୁଁ ରିପ୍ରେଜେଣ୍ଟ କରିବି। ତ ୱେଟ୍ କରନ୍ତୁ। Bye bye.